ନମସ୍କାର ଫ୍ରେଣ୍ଡ, ଚାଲନ୍ତୁ ଆଉ କିଛି ଅଧିକା ବେସିକ୍ ସ୍ପୋକେନ୍ ଇଂଲିଶ ପ୍ରାକ୍ଟିସ୍ କରିବା, ଯାହା ଓଡ଼ିଆ ଟୁ ଇଂଲିଶ ରହିବ। Let's start. ଦୂର ପର୍ବତ କେତେ ସୁନ୍ଦର। ଦୂର ପର୍ବତ ବହୁତ ସୁନ୍ଦର ଅଟେ। ଇଂଲିଶରେ କହିବା, "Far away thing look beautiful." Far away thing look beautiful. ସେ ଖୁବ୍ ଶୀଘ୍ର ଫେରି ଆସିବେ। ସେ ଖୁବ୍ ଶୀଘ୍ର ଫେରି ଆସିବେ। ଇଂଲିଶରେ କହିବା, "He will return very soon." He will return very soon. He will return very soon means ସେ ଖୁବ୍ ଶୀଘ୍ର ଫେରି ଆସିବେ। ଆପଣଙ୍କର ଯାତ୍ରା ଶୁଭଙ୍କର ହେଉ। ଆପଣଙ୍କର ଯାତ୍ରା ଶୁଭଙ୍କର ହେଉ। Have a pleasant journey. Have a pleasant journey. Have a pleasant journey means ଆପଣଙ୍କ ଯାତ୍ରା ଶୁଭଙ୍କର ହେଉ। ମୁଁ ସ୍ନେହ କରେ। ମୁଁ ଆପଣଙ୍କୁ ବହୁତ ସ୍ନେହ କରେ। ଇଂଲିଶରେ କହିବା, I love. I love. I love means ମୁଁ ସ୍ନେହ କରେ। ମୁଁ ସ୍ନେହ କରୁଛି। ମୁଁ ସ୍ନେହ କରୁଛି। ଇଂଲିଶରେ କହିବା, I am loving. I am loving. I am loving means ମୁଁ ସ୍ନେହ କରୁଛି। ମୁଁ ସ୍ନେହ କଲି। ମୁଁ ସ୍ନେହ କଲି। ଇଂଲିଶରେ କହିବା, I loved. I loved. I loved means ମୁଁ ସ୍ନେହ କଲି। ମୁଁ ଆସିପାରିବି ନାହିଁ। ମୁଁ ଆସିପାରିବି ନାହିଁ। ଇଂଲିଶରେ କହିବା, I won't be able to come. I won't be able to come. I won't be able to come means ମୁଁ ଆସିପାରିବି ନାହିଁ। ମୁଁ ଆସିବାକୁ ଚାହୁଁନି। ମୁଁ ଆସିବାକୁ ଚାହୁଁନି। ଇଂଲିଶରେ କହିବା, I don't want to come. I don't want to come. I don't want to come means ମୁଁ ଆସିବାକୁ ଚାହୁଁନି। ଦୟାକରି ତାଙ୍କୁ ଜଣାଅ। ଦୟାକରି ତାଙ୍କୁ ଜଣାଅ। Please let him know. Please let him know. Please let him know means ଦୟାକରି ତାଙ୍କୁ ଜଣାଅ। ସୀତା ବହିଗୁଡ଼ିକ କିଣୁଅଛି। ସୀତା ବହିଗୁଡ଼ିକ କିଣୁଅଛି। Sita is buying books. Sita is buying books. Sita is buying books means Sita ବହିଗୁଡ଼ିକ କିଣୁଅଛି। ମୁଁ ଖଣ୍ଡେ ପତ୍ର ଲେଖିଲି। ମୁଁ ଖଣ୍ଡେ ପତ୍ର ଲେଖିଲି। ଇଂଲିଶରେ କହିବା, I wrote a letter. I wrote a letter. I wrote a letter means ମୁଁ ଖଣ୍ଡେ ପତ୍ର ଲେଖିଲି। ଝିଅମାନେ ଗୀତ ଗାଇଲେ। ଝିଅମାନେ ଗୀତ ଗାଇଲେ। ଇଂଲିଶରେ କହିବା, The girls sung a song. Sang a song. The girls sang a song. The girls sang a song means ଝିଅମାନେ ଗୀତ ଗାଇଲେ। ସେ ମିଛ କହିଲା ନାହିଁ। ସେ ମିଛ କହିଲା ନାହିଁ। ଇଂଲିଶରେ କହିବା, He did not tell a lie. He did not tell a lie. He did not tell a lie means ସେ ମିଛ କହିଲା ନାହିଁ। ଗୀତା ଫୁଲ ତୋଳିଲା କି? ଗୀତା ଫୁଲ ତୋଳିଲା କି? ଇଂଲିଶରେ କହିବା, Did Gita pluck a flower? Did Gita pluck a flower? Did Gita pluck a flower means Gita ଫୁଲ ତୋଳିଲା କି? ଆମେ ଗୁଡ଼ି ଉଡ଼ାଇଥିଲୁ। ଆମେ ଗୁଡ଼ି ଉଡ଼ାଉଥିଲୁ। ଇଂଲିଶରେ କହିବା, We were flying kites. We were flying kites. We were flying kites means ଆମେ ଗୁଡ଼ି ଉଡ଼ାଉଥିଲୁ। ବହୁତ ବହୁତ ଧନ୍ୟବାଦ। ବହୁତ ବହୁତ ଧନ୍ୟବାଦ। ଇଂଲିଶରେ କହିବା, Thanks a lot. Thanks a lot. Thanks a lot means ବହୁତ ବହୁତ ଧନ୍ୟବାଦ। ଉପହାର ପାଇଁ ଧନ୍ୟବାଦ। ଉପହାର ପାଇଁ ଧନ୍ୟବାଦ। Thanks for the gift. Thanks for the gift. Thanks for the gift means ଉପହାର ପାଇଁ ଧନ୍ୟବାଦ। ଏହା ଦୟାର କଥା ନୁହେଁ। ଏହା ଦୟାର କଥା ନୁହେଁ। ଇଂଲିଶ କହିବା, This matter of kindness. This matter of kindness. This is matter of kindness means ଏହା ଦୟାର କଥା ନୁହେଁ। Thanks for watching this video. Please like, subscribe and share. Keep practicing. ଏମିତି ବେସିକ୍ ସ୍ପୋକେନ୍ ଇଂଲିଶ ପ୍ରାକ୍ଟିସ୍ କରିବାକୁ ଚାହୁଁଥିଲେ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଯଦି କୌଣସି କୋଉଠି ଭୁଲ ହେଇଯାଇଛି, ତା କମେଣ୍ଟ ବକ୍ସରେ ମଧ୍ୟ ଜଣାଇବାକୁ ଭୁଲିବେ ନାହିଁ। ନମସ୍କାର। ଆଗକୁ ଯଦି ଆପଣମାନେ ବହୁତ ସପୋର୍ଟ ଦେବେ, ମୁଁ ମଧ୍ୟ ଆପଣଙ୍କୁ ବହୁତ କିଛି ଶିଖିବାକୁ ଚେଷ୍ଟା କରିବି। ନମସ୍କାର, ଜୟ ଜଗନ୍ନାଥ।